ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଭେଜ୍ ରୋଲ୍। ଭେଜ୍ ରୋଲ୍ ବନେଇବା ପାଇଁ ଏଠି ମୁଁ ସବୁ ଯାହା ଯାହା ଦରକାର ନେଇଯାଇଛି: ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣର ପେଷ୍ଟ ନେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପନିରକୁ ବି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ପ୍ରଥମେ ଆମେ ସବୁ ପରିବାକୁ ଜଷ୍ଟ ହାଲକା ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା, ନାଇଁ ତ ଆପଣ ଚପର ଅଛି ତ ଚପରରେ ବି ପୁରା ଛୋଟ ଛୋଟ କରି କାଟିପାରନ୍ତି। ଦେଖନ୍ତୁ, ମୁଁ କେମିତି ଦରଦରା କରିକି ଛୋଟ ଛୋଟ ପୁରା କାଟି ଦେଇଛି। ଏବେ ଆମେ ଗୋଟେ କଡ଼େଇରେ ତେଲ ଟିକେ ଗରମ କରିନେବା, ସେଥିରେ କଞ୍ଚା ଲଙ୍କା ଦେଇଦେବା, ଅଦା ରସୁଣର ପେଷ୍ଟ ଆଉ ସବୁ ପରିବାକୁ ମଧ୍ୟ ଏଥିରେ ଦେଇକି ଭାଜି ନେବା। ଅଦା ରସୁଣ ପେଷ୍ଟ କଷି ହେଇସାରିଲା ପରେ ଆମେ ସେଥିରେ ସବୁ ପରିବାକୁ ଦେଇଦେଉଛେ। ଏଥିରେ ଆମେ କେବଳ ଲୁଣ ସ୍ୱାଦ ଅନୁସାରେ ଓ ଅଳ୍ପ ଟିକେ ହଳଦୀ ପକେଇକି ଭାଜି ନେବା ଭଲସେ। କିଛି ମସଲା ୟୁଜ୍ କରିବାନି। ହେଲ୍ଦି ଭେଜ୍ ରୋଲ୍ ଆମେ ବନେଇବା। ବାସ୍ 1ରୁ 2 ମିନିଟ୍ ପାଇଁ ଆମେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ସେଥି ଭିତରେ ଆମେ ଆର ଡୋ ବନେଇ ନେବା। ଏଥିରେ ମୁଁ ଅଟା 2 ଡଙ୍କି ନେଇଛି, 2 ଚାମଚ ଅଟା ତ 1 ଚାମଚ ମଇଦା ଆଡ଼୍ ମୁଁ କରିଛି ଏଥିରେ। ଆପଣ ଚାହିଁଲେ ପୁରା ମଇଦାରେ ମଧ୍ୟ କରିପାରିବେ କିମ୍ବା ପୁରା ଅଟାରେ ମଧ୍ୟ କରିପାରିବେ। ଯେହେତୁ ଏଇଟା ହେଲ୍ଦି ମୋମୋ, ତ ମୁଁ ଏଥିରେ ଅଟା ୟୁଜ୍ କରିଛି। ଭଲ ଭାବେ ଆମେ ତାକୁ ଦଳି ନେବା। ଭଜା ବି ଆମର ରେଡ଼ି ହୋଇଯାଇଛି ମସଲା। ତ ଏବେ ଆମେ ତା ପାଇଁ ଧନିଆ ପତ୍ର ପକାଇଦେବା ସେଥିରେ ଏବଂ ରୁଟି ବେଲିବା ଷ୍ଟାର୍ଟ କରିବା। ଶୁଖିଲା ଅଟା କିମ୍ବା ଆପଣ ତେଲ ଲଗେଇକି ମଧ୍ୟ ତାକୁ ବେଲି ପାରିବେ। ଏହିପରି ଆମେ ସବୁଯାକର ରୁଟି ବେଲି ନେବା। ଦେଖନ୍ତୁ, ଏଥିରେ ମୁଁ ତାୱା ଗରମ କରିଦେଇଥିଲି। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ବେଲିଥିବା ରୁଟିକୁ ଦେଇଦେବା। ଦେଖନ୍ତୁ, ହାଲକା ଫୁଲି ହେଉଛି ରୁଟି, ତ ଆମେ ତାକୁ ଓଲଟେଇ ନେବା। ତ ଏବେ ଆମେ ଏଥିରେ ତେଲ ନାହିଁ ତ ଆପଣ ଚାହିଁଲେ ଘିଅ କିମ୍ବା ବଟର ବି ଆପଣ ଲଗେଇ ପାରିବେ ଏଥିରେ। ଏଥିରେ ଆମେ ସେଥିରେ ସେଜୱାନ ଚଟଣିକୁ ସ୍ପ୍ରେଡ଼୍ କରିନେବା ମଝି ପାର୍ଟକୁ।
ଆପଣ ଚାହିଁଲେ ମୋମୋର ଚଟଣି ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଭେଜିଟେବଲ୍ର ମସଲା ଆମେ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ଆମେ ଦେଇଦେବା ଚଟଣି ଉପରେ। ଦେନ୍ ସ୍ଲାଇସ୍ ପିଆଜ ମୁଁ ଏଠି କାଟି ଦେଇଛି, ତ ସେଇଟାକୁ ଆମେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଟମାଟୋକୁ ବି ମଧ୍ୟ ରାଉଣ୍ଡ ରାଉଣ୍ଡ କରିକି ବହୁତ ପତଲା ଥିନ୍ ହେବାର ଅଛି, ଦେଇପାରିବେ। ଏଥିରେ ଆମେ ରୁଟିକୁ ଫୋଲ୍ଡ କରିନେବା, ରୋଲ୍ ପରିକା ରୋଲ୍ କରିନେବା। ସେହିପରି ଆମେ ଆଉ ଗୋଟେ ରୋଲ୍ ବନେଇବା। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ରୋଲ୍, ହେଲ୍ଦି ଭେଜ୍ ରୋଲ୍।